ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ସକାଳର ଆଶାରେ ସ୍ୱାଗତ ଜଣାଏ। ଆଉ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା ନିୟମିତ ଭାବରେ କଥା ହେଉଛନ୍ତି। ପ୍ରିୟ ବନ୍ଧୁ, ଆଜିର ସକାଳକୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଅଛି, କାରଣ ପ୍ରଭୁଙ୍କର ସୃଷ୍ଟି ସୁନ୍ଦର ଅଟେ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସବୁ ତିଆରି କରିଛନ୍ତି। ଆକାଶକୁ ଦେଖନ୍ତୁ, ପ୍ରକୃତିକୁ ଦେଖନ୍ତୁ, ପରିବେଶକୁ ଦେଖନ୍ତୁ, ଆପଣ ଜାଣିପାରିବେ ଏହାର ଜଣେ ନିର୍ମାଣକର୍ତ୍ତା ଅଛନ୍ତି, ଯେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ଅଟନ୍ତି। ଏସବୁ ସେ ସୃଷ୍ଟି କରିଛନ୍ତି। ଦୁଃଖର କଥା, ଲୋକମାନେ ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁକୁ ପୂଜା କରୁଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟର ଛୋଟ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ। ପ୍ରସଙ୍ଗଟିର ଶୀର୍ଷକ ହେଉଛି ରାଜା ଜନ୍ମି ଅଛନ୍ତି। ରାଜା ଜନ୍ମି ଅଛନ୍ତି, ରାଜା ଜନ୍ମଗ୍ରହଣ କରିଛନ୍ତି। ଏଇ କଥା ଯେତେବେଳେ ଜଣେ ରାଜାଙ୍କର କାନରେ ପଡ଼ୁଛି, ରାଜା ଭୟଭୀତ ହେଉଛନ୍ତି, କ୍ରୋଧାନ୍ୱିତ ହେଉଛନ୍ତି, ଆଚମ୍ବିତ ହେଉଛନ୍ତି, ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଆରେ, ମୁଁ ତ ରାଜା, ମୁଁ ଥାଉ ଥାଉ ଆଉ ଗୋଟେ ରାଜା କେଉଁଠୁ ଜନ୍ମ ହେଲା? ଏହାର ପୃଷ୍ଠଭୂମି ଆପଣ ଦେଖିପାରିବେ ମାଥିଉ ତାର 2 ପର୍ବରେ। ମାଥିଉ 2 ପର୍ବ ତାର ପ୍ରଥମ ଦୁଇଟି ପଦ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାହାଙ୍କ ସହିତ ସମୁଦାୟ ଜେରୁସାଲମ ନିବାସୀ ଉଦ୍ବିଗ୍ନ ହେଲେ। ପ୍ରିୟ ବନ୍ଧୁ, ରାଜା କେବେ ଜନ୍ମ ହୁଅନ୍ତି କି? ଆମେ ଇତିହାସରେ କେବେ ରାଜା ଜନ୍ମ ହେବାର ଦେଖିନାହୁଁ। ରାଜା ଘରେ ଗୋଟେ ପୁଅ ଜନ୍ମ ହୁଏ, ଆଉ ତା ବାପା ମଲା ପରେ ବା ତାକୁ ସେ ମାରିଦେଲା ପରେ ସେ ରାଜା ହୁଏ। ରାଜକୁମାର ରାଜା ହୁଏ ବା ଚକ୍ରାନ୍ତ କରି ତାଙ୍କୁ ମାରିଲା ପରେ ତାଙ୍କ ପଦରେ କିଏ ରାଜା ହୁଅନ୍ତି। କିନ୍ତୁ ଏଇ ସ୍ଥାନରେ ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି। ଇତିହାସରେ ପ୍ରଥମ ଥର ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି। ଏଇ କଥା ପୂର୍ବ ଦେଶର କେତେକ ପଣ୍ଡିତ ଆସି କହୁଛନ୍ତି। ମୂର୍ଖମାନେ କହୁନାହାନ୍ତି, ପଣ୍ଡିତମାନେ ଆସୁଛନ୍ତି। କାହିଁକି ଯେ ଯୀଶୁଙ୍କୁ ପ୍ରଣାମ କରିବାକୁ ଆସିଛନ୍ତି। ପୂର୍ବ ଦେଶରୁ ଅନେକ ରାସ୍ତା ଅତିକ୍ରମ କରି କେବଳ ସେ ରାଜାଙ୍କୁ ପ୍ରଣାମ କରିବାକୁ ଆସିଛନ୍ତି। କାରଣ ଏମାନେ ନକ୍ଷତ୍ର ବିଷୟରେ, ତାରାଗଣ ବିଷୟରେ ଷ୍ଟଡି କରିବା ଲୋକ। ଆଉ ସେମାନେ ଦେଖିଲେ ଗୋଟେ ସ୍ୱତନ୍ତ୍ର ତାରା ସେମାନେ ଦେଖିଲେ, ଆଉ ତା ନାଁ ଦେଲେ କ'ଣ? ତାହାଙ୍କ ତାରା। ଆମେ ତାହାଙ୍କ ତାରା ଦେଖି ଆମେ ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ରାଜା ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ରାଜା ଅଟନ୍ତି। ସେ ରାଜା ଭାବରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ କେହି ରାଜା ବୋଲି ମାନନ୍ତୁ ବା ନ ମାନନ୍ତୁ, ସେ ରାଜା ଅଟନ୍ତି। ଆଉ ଏଇ କଥା ପଣ୍ଡିତମାନେ ପ୍ରକାଶ କରୁଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ନାମର ସ୍ତୁତି ହଉ। ରାଜା ଜନ୍ମଗ୍ରହଣ କରିଛନ୍ତି। ସେ ରାଜାମାନଙ୍କର ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଆଉ ସେ କେମିତିକା ରାଜା? ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ପୁସ୍ତକରେ ଲେଖୁଛନ୍ତି। ଯିଶାଇୟ ତାର 9 ପର୍ବ 6 ପଦ ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। କେମିତି ରାଜା ଇଏ? ଇଏ ଶାନ୍ତିର ରାଜା ଅଟନ୍ତି। ଆପଣ ଦେଖିଥିବେ, ଇତିହାସରେ ଅନେକ ରାଜା ଆସିଛନ୍ତି ଯେଣୁ ଅଶାନ୍ତି ସୃଷ୍ଟି କରିଛନ୍ତି, ଗଣ୍ଡଗୋଳ କରିଛନ୍ତି, ଲୋକମାନଙ୍କୁ ହତ୍ୟା କରିଛନ୍ତି, ଲୋକମାନଙ୍କ ସର୍ବନାଶ କରିଛନ୍ତି। ଏମିତିକା ରାଜାମାନେ ଆସିଛନ୍ତି। କିନ୍ତୁ ଯୀଶୁ ଏ ପ୍ରକାର ଏକ ରାଜା ଅଟନ୍ତି ଯେ ଶାନ୍ତିର ରାଜା ଅଟନ୍ତି, ଯେ ଆସିଲେ ଶାନ୍ତି ଆସେ, ଯାହାଙ୍କର ଆଗମନ ଶାନ୍ତି ନେଇ ଆସେ। ଆଜି ଆପଣ ଚତୁଃପାର୍ଶ୍ୱରେ ଦେଖୁଥିବେ, ଏ ପ୍ରକାର ଏକ ଅଶାନ୍ତିକର ବାତାବରଣ ହୁଏତ ପୃଥିବୀରେ କେବେ ବି ନଥିଲା। ଆଜି ଆମ ଦେଶ ନୁହେଁ, ଆପଣ ସମୁଦାୟ ପୃଥିବୀରେ ଦେଖନ୍ତୁ, ଯୋଉଠି ଯିବେ ଅଶାନ୍ତି, ଶାନ୍ତି ନାହିଁ। ଲୋକ ଶାନ୍ତି ଶାନ୍ତି ତ୍ରାହି ତ୍ରାହି କହୁଛନ୍ତି, ଶାନ୍ତି ପାଇପାରୁନାହାନ୍ତି। କିନ୍ତୁ ପଣ୍ଡିତମାନେ ଆସିକି ଏଇ କଥା ଘୋଷଣା କରୁଛନ୍ତି ଯେ ରାଜା ଜନ୍ମଗ୍ରହଣ କରିଛନ୍ତି, ଆଉ ଦିନ ଆସିବ ସେ ରାଜା ଯାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଐତିହାସିକ ଭାବରେ ଏ ଘଟଣା ଘଟିବା ପାଇଁ ଯାଉଛି। ଦିନ ଆସିବ, ଏହା ବାସ୍ତବରେ ଘଟିବା ପାଇଁ ଯାଉଛି। ଆଉ ତାହାଙ୍କ ରାଜ୍ୟ ଅବିନାଶ୍ୟ ରାଜ୍ୟ। ସେ ରାଜତ୍ୱ କରିବେ, ସେ ରାଜ୍ୟ କରିବା ପାଇଁ ଆସୁଛନ୍ତି। ତାହାଙ୍କ ନାମ ଶାନ୍ତିର ରାଜା।
ଲୋକମାନେ କେମିତି ଜାଣିବେ ଯୀଶୁ ହେଉଛନ୍ତି ସେମାନଙ୍କ ରାଜା? ଲେଖାଯାଏ ଜିଖରିୟ ପୁସ୍ତକରେ, ଆପଣ ଯଦି ଦେଖିବେ ଜିଖରିୟ ତାର 9 ପର୍ବ 9 ପଦରେ ସେମାନଙ୍କୁ ଭାବବାଣୀ କରାଯାଇଥିଲା ଯେ ତାଙ୍କୁ ରାଜା ବୋଲି କେମିତି ଚିହ୍ନିବ। ତା ଆପଣମାନଙ୍କ ନିମନ୍ତେ ମୁଁ ମାଥିଉ ପୁସ୍ତକରୁ ପଢ଼ିବା ପାଇଁ ଚାହେଁ। ମାଥିଉ ତାର 21 ପର୍ବ ତାର 4 ପଦ ଆଉ 5 ପଦ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ ଓ ଗର୍ଦ୍ଦଭ ଶାବକାରୋହୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଶାନ୍ତିର ରାଜା ଅଟନ୍ତି। ପ୍ରଭୁ ଯୀଶୁ ଗର୍ଦ୍ଦଭ ଉପରେ ବସି ଆସୁଛନ୍ତି, କାରଣ ଗର୍ଦ୍ଦଭ ହେଉଛି ଶାନ୍ତିର ପ୍ରତୀକ। ସେ ଅଶ୍ୱ ଉପରେ ବସି ଆସୁନାହାନ୍ତି। ତାଙ୍କ ପ୍ରଥମ ଆଗମନରେ ସେ ଦର୍ଶାଇବା ପାଇଁ ଚାହାନ୍ତି ଯେ ଶାନ୍ତି ପ୍ରତିଷ୍ଠା କରିବାକୁ ସେ ଆସିଥିଲେ। ସେ ଶାନ୍ତିର ରାଜା ଅଟନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାନ୍ତିର ରାଜା ଅଟନ୍ତି। ସେ ରାଜା ଭାବରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ନାମର ସ୍ତୁତି ହେଉ, ତାଙ୍କ ନାମର ଗୌରବ ହେଉ। ଯୀଶୁଙ୍କୁ ଲୋକମାନେ ରାଜା ଭାବରେ ଗ୍ରହଣ କରିବା ପାଇଁ ନାସ୍ତି କଲେ, କିନ୍ତୁ ସେ ମୃତ୍ୟୁଭୋଗ କରିବା ସମୟରେ ଆପଣ ଦେଖିବେ ତାଙ୍କ କ୍ରୁଶ ଉପରେ ଗୋଟେ ଏ ପ୍ରକାର ଏକ ଫଳକ ଲେଖାଗଲା, ଯେଉଁଠାରେ କ'ଣ ଲେଖାଯାଇଥିଲା ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ମାଥିଉ ତାର 27 ପର୍ବ ତାର 37 ପଦ। ମାଥିଉ 27 ତାର 37 ଲେଖାଯାଉଛି, ଆଉ ସେମାନେ ତାହାଙ୍କ ମସ୍ତକର ଉର୍ଦ୍ଧ୍ୱରେ ଏହି ଅଭିଯୋଗ ପତ୍ର ଲେଖି ଲଗାଇଦେଲେ, ଏ ଯିହୁଦୀମାନଙ୍କର ରାଜା ଯୀଶୁ। ଏଟାର ଅଭିଯୋଗ ପତ୍ର ଭାବରେ ଲେଖିଲେ ସେମାନେ, କିନ୍ତୁ ଲେଖିଲେ କ'ଣ? ସେ ରାଜା ଅଟନ୍ତି। ପ୍ରଭୁ ଯୀଶୁ କହିନାହାନ୍ତି ମୁଁ ରାଜା ବୋଲିକି। ସେମାନେ ଏ ଅଭିଯୋଗ ଆଣିଲେ ଯେ ଇଏ ନିଜକୁ ରାଜା ବୋଲାଉଛନ୍ତି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ସେ ରାଜା ଭାବରେ ଜନ୍ମଗ୍ରହଣ କରିଛନ୍ତି ଆଉ ସେ ଜଗତରେ ଆସିଲେ ଉଦ୍ଧାରକର୍ତ୍ତା ଭାବରେ, ତେଣୁ ସେ କ୍ରୁଶାର୍ପିତ ହେଲେ। କିନ୍ତୁ ଦ୍ୱିତୀୟ ଥର ଏବେ ଯେ ଆସୁଛନ୍ତି, ସେ ରାଜତ୍ୱ କରିବା ପାଇଁ ଆସୁଛନ୍ତି ଆଉ ତାଙ୍କ ରାଜ୍ୟ ଅବିନାଶ୍ୟ ରାଜ୍ୟ, ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ତେଣୁ ସେଦିନ ପଣ୍ଡିତମାନେ ଆସି କହୁଛନ୍ତି, ରାଜା ଯେ ଜନ୍ମଗ୍ରହଣ କରିଛନ୍ତି କେଉଁଠାରେ? ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ଅଟନ୍ତି। ତାଙ୍କୁ ଆପଣ ଗ୍ରହଣ କରିଛନ୍ତି କି? ସେ ରାଜାଙ୍କର ରାଜ୍ୟରେ ଆପଣ ପ୍ରବେଶ କରିଛନ୍ତି କି? ପ୍ରଭୁଙ୍କ ନାମ ସ୍ତୁତି ହେଉ। ଆଜି ଏ ବାକ୍ୟଟି ବୁଝିବା ପାଇଁ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ଚାରିଆଡ଼େ ଅଶାନ୍ତି, ଗଣ୍ଡଗୋଳ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟତା, ପ୍ରଭୁ ଏପରି ଜଗତରେ ଆମେ ବସବାସ କରୁଛୁ। କିନ୍ତୁ ଆମେ ଜାଣୁ ପ୍ରଭୁ, ଦିନ ଆସିବ, ସେ ଶାନ୍ତିର ରାଜ୍ୟ ଆସିବ। ପ୍ରଭୁ ଯୀଶୁ ଯେବେ ଆସି ରାଜ୍ୟ କରିବେ, ଶାନ୍ତି ରାଜତ୍ୱ କରିବ। ଧନ୍ୟବାଦ ଦିଏ ପ୍ରଭୁ, ଜନ୍ମ ସମୟରେ ରାଜା ଭାବରେ ଜନ୍ମଗ୍ରହଣ କଲେ, କାର୍ଯ୍ୟ କଲେ ରାଜକୀୟ ଭାବରେ, ଜୀବନ କାଟିଲେ ରାଜା ଭାବରେ, ମୃତ୍ୟୁଭୋଗ କରିବା ସମୟରେ ଅଭିଯୋଗ ପତ୍ରରେ ମଧ୍ୟ ଏହା ଲେଖାଗଲା, ସେ ରାଜା ଅଟନ୍ତି। ଆଉ ଦିନ ଆସିବ ପ୍ରଭୁ, ସେ ରାଜତ୍ୱ କରିବାକୁ ଆସିବେ, ଶାନ୍ତିର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ଧନ୍ୟବାଦ ଦିଏ ପ୍ରଭୁ। ଆଜି ଅନେକଙ୍କ ଜୀବନରେ ଶାନ୍ତି ନାହିଁ, ଅନେକଙ୍କ ଘରେ ଶାନ୍ତି ନାହିଁ, ଅନେକଙ୍କ ସେବା କାର୍ଯ୍ୟରେ, ମଣ୍ଡଳୀରେ ଶାନ୍ତି ନାହିଁ। ମୁଁ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କ ଜୀବନରେ, ସେମାନଙ୍କ ମଣ୍ଡଳୀରେ, ସେମାନଙ୍କ ବ୍ୟବସାୟରେ, ପ୍ରତିଟି କ୍ଷେତ୍ରରେ ଯୀଶୁଙ୍କୁ ପ୍ରାଧାନ୍ୟ ଦେବା ପାଇଁ ସାହାଯ୍ୟ କର, ଯେପରି ସେମାନଙ୍କ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଧନ୍ୟବାଦ ଦିଏ କଥା ହେଇଥିବାରୁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଆମମାନେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ନମସ୍କାର।